ଆସିଲା ବର୍ତ୍ତମାନ ସମୟର ଏକ ବଡ଼ ଚାଞ୍ଚଲ୍ୟକର ରିପୋର୍ଟ। ବରଫ ଝଡ଼ରେ ନିଖୋଜ ହୋଇଗଲେ ଭାରତୀୟ ସେନା, ପେଟ୍ରୋଲିଂ ଜାରି ରହିଛି। କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ ବା ଅପଡେଟ୍, ଆସନ୍ତୁ ଜାଣିବା। ଆସିଲା ବର୍ତ୍ତମାନ ସମୟର ଏକ ବଡ଼ ଚାଞ୍ଚଲ୍ୟକର ରିପୋର୍ଟ। ବରଫ ଝଡ଼ରେ ନିଖୋଜ ହୋଇଗଲେ ଭାରତୀୟ ସେନା, ପେଟ୍ରୋଲିଂ ଜାରି ରହିଛି। କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ ବା ଅପଡେଟ୍, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବରଫ ଝଡ଼ରେ ହଜିଗଲେ ଭାରତୀୟ ସେନାର ଯବାନ। ଅରୁଣାଚଳ ପ୍ରଦେଶର ଡରିଆ ସୀମାରେ ପାଟ୍ରୋଲିଂକୁ ଖୋଜା ଜାରି ରହିଥିଲେ ବି ଏଯାଏଁ ସେମାନଙ୍କର ପତ୍ତା ମିଳିନାହିଁ। ଝଡ଼ ପରେ ଏହି ଟିମ୍ ସହ ଯୋଗାଯୋଗ ସ୍ଥାପନ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇନଥିଲା। ତୁରନ୍ତ ସେନାର ଏକ୍ସପର୍ଟ ଟିମ୍ କ୍ୱିକ୍ ରେସ୍ପନ୍ସ ଟିମ୍କୁ ସେଠାକୁ ପଠାଇଥିଲା, ତଥାପି କିଛି ବି ସୁଫଳ ମିଳିନଥିଲା। ତେବେ ସେନାର ବରିଷ୍ଠ ଅଧିକାରୀଙ୍କର କହିବା ମୁତାବକ, ତବାଙ୍ଗ ଏବଂ ବୋମଡିଲା ପରି ସୁଉଚ୍ଚ ଇଲାକାରେ ପ୍ରତିବର୍ଷ ଭାରୀ ବରଫପାତ ହୁଏ, ହେଲେ ଡରିଆରେ ଏଭଳି ବରଫପାତ ହୁଏ ନାହିଁ। ଏଠାରେ ଦୀର୍ଘ 34 ବର୍ଷ ପରେ ପ୍ରବଳ ବରଫପାତ ହେବା ସହ ବରଫ ଝଡ଼ ହୋଇଥିଲା। ଫଳରେ ଏଠାରେ ପାଟ୍ରୋଲିଂ ବେଳେ ମୁତୟନ ଥିବା ସେନାର ପୁରା ଟିମ୍ ନିଖୋଜ ହୋଇଯାଇଛନ୍ତି। ତେବେ ସୂଚନା ଅନୁସାରେ ଭାରତୀୟ ଆର୍ମିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, କାମେଙ୍ଗ ସେକ୍ଟରରେ ପାଟ୍ରୋଲିଂ ଚାଲୁଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ବରଫ ଅତଡ଼ା ତଳେ ଫସି ରହିଥିବା 7 ଜଣ ଯବାନ ପାଟ୍ରୋଲିଂ ଟିମ୍ରେ ସାମିଲ ଥିଲେ। ସେମାନଙ୍କୁ ଠାବ କରିବା ପାଇଁ ବର୍ତ୍ତମାନ ସମୟରେ ସର୍ଚ୍ଚ ଅପରେସନ୍ ଆରମ୍ଭ ହୋଇସାରିଛି। ଉଦ୍ଧାର କାମରେ ସ୍ପେଶାଲ ଟିମ୍କୁ ନିୟୋଜିତ କରାଯାଇଛି। ଘଟଣାସ୍ଥଳକୁ ଅଧିକ ସଂଖ୍ୟାରେ ଯବାନଙ୍କୁ ହେଲିକପ୍ଟର ଯୋଗେ ପଠାଯାଇଛି ବୋଲି ଅଧିକାରୀ ଜଣକ ସ୍ପଷ୍ଟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସୁଛି। ବରଫ ଅତଡ଼ା ତଳେ ଫସିଗଲେ 7 ଜଣ ଭାରତୀୟ ଯବାନ। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ ବା ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.